ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଅସମ୍ଭାଳ ଶୀତ ଅନୁଭୂତ ହେବ। ତେବେ ବର୍ତ୍ତମାନ କଥା ଆମେ ଯଦି କହିବା, ଲଗାତାର 2 ଦିନ ହେବ କେଉଁଠି ନା କେଉଁଠି ଅଧିକ ଶୀତ ଅନୁଭୂତ ହେଉଛି। ତେବେ କାଲୁଆ ପବନ କଲବଲ କରିବ, ଭୋରୁ ଘନ କୁହୁଡ଼ିର ଆସ୍ତରଣ ବି ବାଟ ଓଗାଳିବ। ଶୀତ ଲହରୀ ପୁରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି। ଶୀତରେ ଥରୁଛି ପୁରା ରାଜ୍ୟ। ଏନେଇ ପାଣିପାଗ ବିଭାଗ IMD ଆକଳନ କରିଛି। ତେବେ ରବିବାର ରାଉରକେଲା କଥା କୁହନ୍ତୁ ଏବଂ ଝାରସୁଗୁଡ଼ା କଥା କୁହନ୍ତୁ, ପାରଦ 9 ଡିଗ୍ରୀ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ତେବେ ଶୁକ୍ରବାର କଥା ଆମେ ଯଦି କହିବା, ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠୁ କମ୍ ରହିଥିଲା ଏବଂ ପାରଦ ମଧ୍ୟ 5.6 ଡିଗ୍ରୀ ରହିଥିଲା। ତେବେ ଘନ କୁହୁଡ଼ି ଯୋଗୁଁ ଫୁଲବାଣୀରେ ଦୃଶ୍ୟମାନ ଦୂରତା ମଧ୍ୟ 50 ମିଟରରୁ କମ୍ ରହିଥିଲା। ତେବେ କୋରାପୁଟ ଓ ଫୁଲବାଣୀରେ 100 ମିଟରରୁ କମ୍ ରହିଥିଲା। ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 8 ଡିଗ୍ରୀ, ରାଉରକେଲାରେ 8.1, ଫୁଲବାଣୀରେ 8.5, କେନ୍ଦୁଝରରେ 9.4, ଅନୁଗୁଳରେ 9.8, ଭବାନୀପାଟଣାରେ 10.8, ସୁନ୍ଦରଗଡ଼ରେ 10.6, ବୌଦ୍ଧ ଓ ଢେଙ୍କାନାଳରେ 11.9 ରେକର୍ଡ କରାଯାଇଥିଲା। ସେହିପରି ଆମେ ଯଦି କଟକ ଓ ସୋନପୁର କଥା କହିବା, ତେବେ ଏଠାରେ 12.4 ଥିଲା। ଆଉ ରାଜଧାନୀ ଭୁବନେଶ୍ୱର ଏବଂ ନବରଙ୍ଗପୁରରେ 13, ବାଲେଶ୍ୱରରେ 13.1, ଟିଟଲାଗଡ଼, ମାଲକାନଗିରିରେ 13.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଅନୁଗୁଳ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 4.9 ଡିଗ୍ରୀ କମ୍ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ ସ୍ୱାଭାବିକ ଠାରୁ 3.2 ଡିଗ୍ରୀ ଏବଂ ବାଲେଶ୍ୱର ଓ କୋରାପୁଟରେ 2.6 ଡିଗ୍ରୀ, ଗୋପାଳପୁରରେ 1.7 ଡିଗ୍ରୀ କମ୍ ରେକର୍ଡ ହୋଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।